ପଇସା ବାଲା ଲୋକ, ସଂଗଠନ ଅଛି, ଲୋକ ଅଛନ୍ତି। ତେଣୁ ସେ କହୁଛନ୍ତି ମୋ ପର୍ସନାଲିଟି ବଳିକି ଆଉ ପୃଥିବୀରେ ନାହିଁ କାହା। No AIC, no PCC, no DCC, ତା କେମିତି ହେବ? ଚାଲ ସମସ୍ତେ ମିଶିକି କାମ କରିବା, କଂଗ୍ରେସଟାକୁ ମଜବୁତ କରିବା। ଖାଇଦେଲେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ଆମର ଚେଲା କୁମାର ଉପରେ ଅଛି ଇଏ ନା ମଲ୍ଲିକାର୍ଜୁନ ଖଡ଼ଗେ, ତାପରେ ଚେଲା, ତାପରେ ହେଲେ ଶରତ ପଟ୍ଟନାୟକ। ଆମ ଦଳ ଇଏ, ଆମେ 100% ଦଳ। ଆମେ ଜୀବନରେ କେବେ କାହା ପାଖେ ପରଚେଜ ହେଇନୁ କି କିଣା ବିକା ହେଇନୁ, କେହି କରିପାରିବେନି। ନିଜର ନିଷ୍ଠା ଅଛି ଦଳ ପାଇଁ ଏବଂ ନିଜ ମନ ପାଇଁ। ହଁ, ଆସିପାରିଥାନ୍ତେ, ଆମେ ବି ଆସୁଛୁ, ସେ ସେମିତି ଆସିପାରନ୍ତେ। ଆଏ ଶୁଣ, ସିଏ ବହୁତ ପାଳନ କରୁଛନ୍ତି। ପଇସା ବାଲା ଲୋକ, ସଂଗଠନ ଅଛି, ଲୋକ ଅଛନ୍ତି। ତେଣୁ ସେ କହୁଛନ୍ତି ମୋ ପର୍ସନାଲିଟି ବଳିକି ଆଉ ପୃଥିବୀରେ ନାହିଁ କାହା। No AIC, no PCC, no DCC, ତା କେମିତି ହେବ? ଆମେ AICC ବାବୁକୁ ସମ୍ମାନ ଆଗ ନା ଆଉ, ତାପରେ PCC କି ନା ଆଉ।
ତାହେଲେ ସେ କଂଗ୍ରେସର ହାଇକମାଣ୍ଡକୁ ମାନୁନାହାନ୍ତି?
ନ ମାନିଲେ ତା ହାଇକମାଣ୍ଡ ସେ କଥା ବୁଝିବେ। ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ଆମେ ଏକ। ଆଉ ଯିଏ ଟିକେ ସେ ବଙ୍କିମ ବି ଆସ ଭାରି ଆମ ସାଥିରେ, ନେକ୍ସଟ ମିଟିଂ ଆସ, ଚାଲ ସମସ୍ତେ ମିଶିକି କାମ କରିବା, କଂଗ୍ରେସଟାକୁ ମଜବୁତ କରିବା। ଖାଇଦେଲେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏ ରାଜ୍ୟଟାକୁ ଖାଇଦେଲେ, ଏ ଦେଶଟାକୁ ଖାଇଦେଲେ। ଆସ ଏକ ହେଇକିରି ଲଢ଼ିବା ଏ କମିଟି ଜରିଆରେ ଖୁବ୍ ବଢ଼ିଆ। ୟା ବାପା ଚା ବିକ୍ରି କରୁଥିଲା, କେବଳ ଚା ପିଉଥିଲା। ସେ ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ ପୁଅ। ଦେଶ ସ୍ୱାଧୀନତା ହେଇନଥିଲା, ଆନନ୍ଦ ଭବନ ଦେଇଛି, 300 କୋଟି ଟଙ୍କାର ଦାନ କରିଛି।
ନା, ଆପଣଙ୍କ ବେଳେ 7ଟା ଏମ୍ସ ଥିଲା, ଏବେ ଏମ୍ସ କେତେ ଅଛି ତ ଆପଣ ଜାଣିଥିବେ।
ସେ
କେତେଟା ଇଏ IIT ଥିଲା, କେତେଟା କଲେଜ ଥିଲା, ଏବେ କେତେ ହେଇଛି ଆପଣ ଦେଖନ୍ତୁ।
ଏଗୁଡ଼ାକ କ'ଣ ତମେ ସାଧାରଣ କଥା? ଲୋକ ସଂଖ୍ୟା ବଢୁଛି, ଟ୍ୟାକ୍ସ ବଢୁଛି, ପଇସା ବଢୁଛି, ସବୁ ବଢିବ। ନବୀନ ପଟ୍ଟନାୟକ ତା ଘରୁ ପଇସା ଆଣିକିରି କରିଦେଇଛି ଏଗୁଡ଼ାକ, ସ୍କୁଲ କଲର କରିଦେଇଛି।